ନଳା ଖଜା ଭଳିଆ ଲାଗୁଛି, ନଳା ଖଜା ଭଳିଆ ପୁରା ହାଲକା ଆଉ ନରମ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଚାଉଳ ପାମ୍ପଡ଼। ଚାଉଳ ଗୁଣ୍ଡରେ ମାତ୍ର 10 ମିନିଟରେ ଅତି ସହଜରେ ଆପଣମାନେ ଚାଉଳ ପାମ୍ପଡ଼ ବନେଇ ପାରିବେ। ଏହି ପାମ୍ପଡ଼କୁ ଆମେ ପୁରା ବର୍ଷେ ପର୍ଯ୍ୟନ୍ତ ରଖିକି ଖାଇପାରିବା। ଚାଉଳ ପାମ୍ପଡ଼ ପାଇଁ ଦେଖନ୍ତୁ, ମୁଁ ଏଇଠି ରଖିଛି ଗୋଟେ ଗିନା ଚାଉଳ ଗୁଣ୍ଡ। ଅରୁଆ ଚାଉଳ ଘରେ ଯୋଉଟା ଆମେ ବ୍ୟବହାର କରୁଛେ, ସେଇ ଚାଉଳକୁ 3-4 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ତାକୁ ଗୋଟେ ସଫା କନାରେ ଛାଣିକି ଶୁଖେଇ ଦେଇଥିଲି। ଆଉ ଶୁଖି ସାରିଲା ପରେ ତାକୁ ଟିକେ ଗୁଣ୍ଡ କରିଦେଇଥିଲି। ଗୋଟେ ଗିନା, ଗୋଟେ ବଡ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଛି। ଆପଣମାନେ କମ ବେଶୀ ବି କରିପାରିବେ, କିଛି ଅସୁବିଧା ନାହିଁ। ଯାହା ଆବଶ୍ୟକତା ଅନୁସାରେ ଟିକେ ଅଧିକା କରିପାରିବେ, ଟିକେ କମ କରିପାରିବେ। ତ ଗୋଟେ ବଡ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଛି। କେହି କେହି କହନ୍ତି ଯେ କଣ ଗୋଟେ ଗିନା ଚାଉଳ ଗୁଣ୍ଡରେ ପୁରା 100ଟା ପାମ୍ପଡ଼ ହେଇଯିବ। ସେମିତି କିଛି ନାହିଁ। ଗୋଟେ ଛୋଟ ଗିନା ଚାଉଳ ଗୁଣ୍ଡରେ ପ୍ରାୟ 20-25ଟା ହିଁ ହେଇପାରିବ ପାମ୍ପଡ଼, ମୁଁ ଯାହା ମାନେ ଯେତିକି ଥର ବନେଇଛି। ତ ଦେଖିବା, ଏଇ ବଡ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଛି, କେତେଟା ପାମ୍ପଡ଼ ଆଜି ହଉଛି। ତ ଏଇ ଚାଉଳ ଗୁଣ୍ଡକୁ ମୁଁ ଏଥିରେ ପକେଇ ଦଉଛି। ଗୋଟେ ବଡ ଜିନିଷ ନେଇଯାଇଛି। ଚାଉଳ ଗୁଣ୍ଡ ଯେତିକି ଆମେ ନବା, ମାନେ ଏଇ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଛି, ମାନେ ଏଇଥିରେ 5 ଗିନା ପାଣି ଦେବାକୁ ପଡିବ। ଥଣ୍ଡା ପାଣି ଯୋଉଟା ଆମେ ଘରେ ପିଉଛେ, ତାକୁ ହିଁ ଦେଇଦେବା ପ୍ରଥମେ। 2, 3, 5। ପାଣି ଦେଇକି ଆମେ ତାକୁ ଭଲରେ ଟିକେ ମିଶେଇଦେବା। ଆକୁ ପୁରା ମିଶି ଯାଇଛି, ପୁରା ପତଳା ଦେଖାଯାଉଛି। ଏବେ ଆମେ ଚୁଲି ଲଗେଇକି ଆକୁ ଚୁଲିରେ ବସେଇବା। ଚୁଲି ଆମର ଲାଗିଗଲାଣି। ଏଇଟାକୁ ଆଉ ଟିକେ ଆମେ ଘାଣ୍ଟି ଦବା, ତାପରେ ଆକୁ ଚୁଲିରେ ବସେଇବା। ପୁଣି ଥରେ ତଳେ ବସି ଯାଇଥିବ ନା, ମିଶି ଯାଇଥିଲା ସିନା। ତ କିନ୍ତୁ ଗୋଟେ ଜିନିଷ ମୁଁ ଭୁଲି ଯାଇଛି। ଏଇଥିରେ ଗୋଳି ଦେଲି, କିନ୍ତୁ ଏଇଥିରେ ମାଟି ଲଗେଇନି। ମାଟି ନ ଲଗେଇଲେ ମାନେ ମାଜିବାକୁ ମତେ ବହୁତ କଷ୍ଟ ପଡିବ। ତ ଆଉ ଗୋଟେ ଜିନିଷରେ ମୁଁ ମାଟି ଲଗେଇ ଦଉଛି, ତାପରେ ସେଥିରେ ବସେଇବା। ଏଇଠି ମୁଁ ରଖିଛି ଆଣିକି, କିନ୍ତୁ ଭୁଲି ଯାଇଛି। ମାଟି ଟିକେ ନ ଲଗେଇଲେ ମାଜିବାକୁ ବହୁତ ପରିଶ୍ରମ ପଡିବ। ମାଟି ଲଗେଇବାକୁ ପଡିବ। ମାଟି ହାତ ହେଇଗଲା ମାନେ ମତେ ଧୋଇକି ଆସିବାକୁ ପଡିବ। ତ ତା ଭିତରେ ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ଆଉ ଲାଇକଟେ କରନ୍ତୁ ଯଦି ଭିଡିଓ ଭଲ ଲାଗୁଛି। ତ ଏବେ ଏଇଟାକୁ ବସେଇଦବା ଏଇଥିରେ। ତାପରେ ପୁଣି ଥରେ ଏଇଟା ଟିକେ ବସି ଯାଇଛି ନା, ତାକୁ ଆଉ ଥରେ ଟିକେ ଘାଣ୍ଟି ଦବା। ଏଇଥିରେ ଦେଇଦବା। ଦେଇ ସାରିଲା ପରେ ଆମକୁ ଆକୁ ଲଗାତାର ଘାଣ୍ଟିବାକୁ ପଡିବ, ନହେଲେ ତଳ ପଟେ ଲାଗିଯିବ। 10-15 ମିନିଟ୍ ଭିତରେ ଏଇଟା ଆରାମସେ ହେଇଯିବ। ଟିକେ ମୋଟା ହେଇଗଲା ପରେ ଆମେ ଏଥିରେ ଆଉ ସବୁ ଜିନିଷ ଦେବା। କଣ କଣ ଦେବା ମୁଁ ଆପଣମାନଙ୍କୁ ଦେଖେଇବି। ପାଣିଟା ଦେଲା ମାନେ ଆମକୁ ଲଗାତାର ଘାଣ୍ଟିବାକୁ ପଡିବ। ପୁରା 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି ପୁରା ମୋଟା ହେବା ପର୍ଯ୍ୟନ୍ତ ଆଉ ଘାଣ୍ଟିବା, ନହେଲେ ତଳ ପଟେ ଲାଗିଯିବ। ବାବୁ, ଆଜି ଟିକେ ସାହାଯ୍ୟ କରିଦଉ, ପାମ୍ପଡ଼ ଶୁଖେଇ ଦଉ। ହଁ, ମାଙ୍କଡ଼ ଆସେ ଜଗିଦଉ, ଜଗିଦବୁ ବା, ଆଉ ନହେଲେ କେମିତି ପାମ୍ପଡ଼ ଖାଉ? ମାଙ୍କଡ଼ ସବୁ ଖାଇଦବ। ବାବୁ, କହିଦେ ଟିକେ, କହିଦେ ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବେ। ଏ କରନ୍ତୁନି, ଭୂତ ସବୁବେଳେ ନାହିଁ ହେଲା। ଦେଖନ୍ତୁ, ମାନେ ଚାଉଳ ପାଣି ଯୋଉ ଦେଇଥିଲି ତାକୁ ରାନ୍ଧିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଟିକେ ଟିକେ ମୋଟା ହେଇ ହେଇ ଆସିଲାଣି। ଏଇଥିରେ ଆମେ ଏବେ ଦେଇଦେବା ଲୁଣ ଟିକେ। ଲୁଣ ଗୋଟେ ବଡ ଚାମଚ ମୁଁ ଦେଇଦଉଛି। ଲଙ୍କା ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ ଆକୁ କହିବାନି, ଲଙ୍କାକୁ ଟିକେ, ଶୁଖିଲା ଲଙ୍କାକୁ ଟିକେ ଭଲରେ ଭାଜି ଦେଇଥିଲି। ଭାଜି ଦେଇକି ତାକୁ ଟିକେ କୁଟିକି ଗୁଣ୍ଡ କରିକି ନେଇଯାଇଛି। ଲଙ୍କା ଗୁଣ୍ଡଟା ଦେଲେ ଏତେ ଟେଷ୍ଟ ଆସିବନି ଯେମିତି ଏଇଟାରେ ଆସିବ, ଚିଲି ଫ୍ଲେକ୍ସ ଯୋଉଟାକୁ କହନ୍ତି। କିନ୍ତୁ ମୁଁ ଏଇଟା ଘରେ ବନେଇଛି, ତ ଏଇଥିରୁ ଟିକେ ଦେଇଦେବା। ରାଗ ଅନୁସାରେ ଆପଣମାନେ ନେବେ। ଏତିକି ହିଁ ଦଉଛି, ପିଲାମାନେ ଖାଇବେ ତ ଅଧିକ ରାଗ ହେଇଯିବ। ଆଉ ଏଥିରେ ଦେବା ପାଇଁ ଧନିଆ ପତ୍ର ଟିକେ ମୁଁ ରଖିଛି। ଏଇଟା କିନ୍ତୁ ଶେଷରେ ଦେବା, ହେଇସାରିଲା ପରେ ତାପରେ ସେଥିରେ ପକେଇବା, ନହେଲେ ଅଧିକ ସିଝିଯିବ, ଭଲ ଲାଗିବନି। ଧନିଆ ପତ୍ରଟା ଟିକେ ମତେ ଭଲ ଲାଗେ, ତ ଏଥିରେ ଦଉଛି। ଆଉ ଗୋଟେ ଜିନିଷ ବି ଆପଣମାନେ ଏଥିରେ ଦେଇପାରିବେ, ଜିରା ବି ଦେଇପାରିବେ। ଜିରା ବି ଯଦି ଦଉଛନ୍ତି, ଜିରା ଗୋଟେ 2 ଚାମଚ ଦେବେ। ସେଇଟା ବି ଓହ୍ଲେଇ ସାରିଲା ପରେ ସେଥିରେ ପକେଇକି ଘାଣ୍ଟିବେ। ଯଦି ଆଗରୁ ଆମେ ପକେଇକି ଏଠି ଘାଣ୍ଟି ଦବା, ତାହେଲେ ସେ ପୁରା କଲର ଚେଞ୍ଜ ହେଇଯିବ, ଜିରାର କଲରଟା ପୁରା ଏଠି ପଳେଇ ଆସିବ। ଦେଖନ୍ତୁ, ଏଟା କେମିତି ମୋଟା ହେଇ ଆସିଲାଣି, ପ୍ରାୟ ହେଇଗଲାଣି। ଏମିତି ଗୋଟେ ପରସ୍ତ ପୁରା ହେଇକି ରହିଛି। ମୁଁ ଦେଖୁଛି ଆଙ୍ଗୁଠି, ଦେଖନ୍ତୁ।
ଗୋଟେ କୋଟିଂ ହେଇଗଲାଣି ବେଲା ଉପରେ। ତ ଆକୁ ଏବେ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ଥଣ୍ଡା ହେବା ପାଇଁ ଗୋଟେ 5-10 ମିନିଟ୍ ଛାଡ଼ିଦେବା, ସାଙ୍ଗେ ସାଙ୍ଗେ କରିବା। ଏଟା ପୁରା ହେଇଗଲାଣି। ତ ଏଥିରେ ମୁଁ ଏବେ ଧନିଆ ପତ୍ର ପକେଇ ଦଉଛି। କି ଧୂଆଁ! ଦେଖନ୍ତୁ, 10-15 ମିନିଟ୍ ଛାଡ଼ିଲା ପରେ ଇଏ ଆଉ ଟିକେ ମୋଟା ହେଇଗଲାଣି। ସାଙ୍ଗେ ସାଙ୍ଗେ ଆମକୁ ଆକୁ ପାମ୍ପଡ଼ ବନେଇବାକୁ ପଡ଼ିବ, ନହେଲେ ଇଏ ଶୁଖିଯିବ। ଖରା ବି ଆମର ହେଇଗଲାଣି, ତ ଆମେ ଏବେ ଆକୁ ଶୁଖେଇଦେବା। ଦେଖନ୍ତୁ, ମୁଁ କିଛି ଦେଶୀ ଯୋଗାଡ଼ କରିଛି, ମାନେ ଲୁଗାରେ ଯେଉଁ ଆମର ଜରି ଆସିଥାଏ, ସେଇ ଜରି କେତେଟା ନେଇଛି। ମୋର ଗୋଟେ ଭଲ ଜରି ଥିଲା ଆଜ୍ଞା, ଏଇଟା ଥିଲା ପୁରା ବଡ଼ ଗୋଟେ ଜରିଟେ ଥିଲା। ତାକୁ କାଲି ଦେଖିଲା ବେଳକୁ, ପାମ୍ପଡ଼ ଶୁଖେଇବି ବୋଲି କହିଲା ବେଳକୁ ମୂଷା ତାର ମାନେ ଅଧାରୁ ଅଧିକ କାଟି ଦେଇଛି। ତ ତାକୁ କାଟିକି ମୁଁ ବାହାର କରିଛି, ଅଳ୍ପ ଟିକେ ନେଇଛି, ହବନି ଏଇଥିରେ ପୁରାଟା, ସେଥିପାଇଁ ମୁଁ ଆଉ କିଛି ପଲିଥିନ୍ ଜରି ବି ନେଇଛି, ଯୋଉଟାକି ଲୁଗାରେ ଆମର ଆସିଥାଉଛି। ତ କ'ଣ କରିବି, ସାଙ୍ଗେ ସାଙ୍ଗେ ତ ଆଉ ବଜାରରୁ ଆଣିପାରିବିନି। କିଛି ପଲିଥିନ୍ର ବ୍ୟବସ୍ଥା ଏଠି କରିଦେଇଛି। ଏଥିରେ କ'ଣ କରିବା, ଏବେ ତେଲ ଟିକେ ଲଗେଇଦେବା ଅଳ୍ପ ଅଳ୍ପ। ବାବୁ, ତେଲ ଲଗେଇ ପାରିବୁ ରେ? ନାହିଁ ତ କଲା ସବୁ କଥାରେ। ଆଉ ତୁ ଟିକେ ସାହାଯ୍ୟ କରିଦେଇଥାନ୍ତୁ, ହଁ କରୁଥିଲୁ, ମୁଁ ଏଇଠି ଟିକେ ବଡ଼ି ପକେଇଥାନ୍ତି, ତୁ ଟିକେ ତେଲ ଲଗେଇ ଦେଇଥାନ୍ତୁ। ତ ଏଇଥିରୁ ଏବେ ତେଲ ଲଗେଇ ଦେଇଛି ଗୋଟେ ଜରିରେ। ଏଇଥିରୁ ଅଳ୍ପ ଅଳ୍ପ ନେବା, ନେଇକି ତାକୁ ଗୋଲ କରିକି କରିବା। ଟିକେ ମୋଟା ହିଁ ରଖିବା। ଏଇଟା ଯଦି ପତଳା କରିଦେବା, ଶୁଖିଲା ବେଳକୁ ଆହୁରି ପତଳା ହେଇଯିବ, ବାହାରିବନି। ଏମିତି କରିକି ଗୋଟେ ପଟୁ ଗୋଲ ଗୋଲ କରିକି ବୁଲେଇକି ପାମ୍ପଡ଼ ବନେଇବା। ଆକୁ ଯଦି ଚାହିଁବେ କଲରଫୁଲ୍ ବି ବନେଇ ପାରିବେ। ଫୁଡ୍ କଲର୍ ଦେଇକି ଅଲଗା କାଢ଼ିକି, ଫୁଡ୍ କଲର୍ ଦେଇକି, ମାନେ ରୋଷେଇ ରାନ୍ଧି ସାରିଲା ପରେ କଲର୍ ଦେଇକି ଅଲଗା ରଖିକି ତାକୁ ଏମିତି ପାମ୍ପଡ଼ ବନେଇ ପାରିବେ। ଗୋଲ ଗୋଲ ପାମ୍ପଡ଼, घुमाते जाओ, पापड़ होते जाओ। ଠିକ ହେଲା ବାବା? ଗୋଲ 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 ଚାଉଳ ପାମ୍ପଡ଼। ତ ଏମିତି ସବୁ ପାମ୍ପଡ଼ ଯାକ ମୁଁ ବନେଇ ଦଉଛି। ବାବୁ ହେଲେ ଆସିଛି ସାହାଯ୍ୟ କରିବାକୁ। ଭିଡ଼ିଓ ବନେଇଲାଠୁ ମାତ୍ର ବାବୁ ମୋତେ ଭଲ ସାହାଯ୍ୟ କରୁଛି। ଆଜି ଏଇଟା ନାହିଁ, ଆଣିଦେଲୁ ବାବୁ, ମୁଁ ଆଣିନି, ଭୁଲି ଯାଇଛି। ସାହାଯ୍ୟ କରୁଛି, ସାଙ୍ଗେ ସାଙ୍ଗେ ଯାଇକି ଆଣୁଛି। ପୁରା ଚାଲାକ ପିଲାଟା। ଆଉ କେତେ ବଡ଼ ବଡ଼ ପାମ୍ପଡ଼ ବନେଇଲାଣି ବାବୁ, ଦେଖ ବାବୁର ପାମ୍ପଡ଼। ଆଉ ଟିକେ ପକା, ଆଉ ଟିକେ ପକେଇବୁ ବନେଇକି ତାକୁ ଏମିତି ଗୋଲ ଗୋଲ ବୁଲେଇବୁ, ହେଲା? ଟିକେ ଟେକି ତୁ ଏମିତି ତଳକୁ ପୁରା ଲଗେଇଦେଲେ ହବ କି? ଦେଖନ୍ତୁ, ଏଇଠି ମୁଁ ସବୁ ପାମ୍ପଡ଼ ପକେଇ ଦେଇଛି। ବାବୁ କହିଲା ଫୁଡ କଲର ଟିକେ ପକେଇଲେ ସୁନ୍ଦର ଦେଖାଯିବ ମାମା, ଟିକେ ପକା। ତ ଗ୍ରୀନ କଲର ଆଉ ଅରେଞ୍ଜ କଲର ଟିକେ ପକେଇ ଦେଇକି ମଧ୍ୟ ପାମ୍ପଡ଼ ବନେଇ ଦେଇଛି। ଛୋଟ ଛୋଟ ପାମ୍ପଡ଼ ଯାକ ସବୁ ମଝିରେ ମଝିରେ ଯୋଉ ପଡ଼ିଛି, ସେଟା ସବୁ ବାବୁ ବନେଇଛି। ତ ଏଇଟା ପୁରା 2 ଦିନ ଲାଗିବ ଶୁଖିବା ପାଇଁ। ଶୁଖି ସାରିଲା ପରେ ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଚାଉଳ ପାମ୍ପଡ଼ ଆମର ପୁରା ଶୁଖି ଯାଇଛି। ପୁରା 2 ଦିନ ଲାଗିଗଲା, ଟାଣ ଖରା ହଉଥିଲା, ଶୁଖିଗଲା। ତ ଶୁଖିକି ଟିକେ କମି ଯାଇଛି, କିନ୍ତୁ ଛାଣିଲା ପରେ ପୁଣି 2 ଗୁଣ ହେଇଯିବ। ଯେତେବେଳେ ଆମେ ପିଲା ଥିଲେ ନା, ତ ସେତେବେଳେ ତ ବଜାରରେ ଜମା କୁରକୁରେ ମିଳୁନଥିଲା। ସେଇ ସମୟରେ ମା ମାନେ ଏମିତି ଚାଉଳ ପାପଡ଼, ମୁଢି ମୁଆଁ ଏମିତି ସବୁ ଘରେ ବନେଇକି ରଖିଥିବେ। ବିଭିନ୍ନ ପ୍ରକାରର ପାପଡ଼ ସବୁ ବନେଇକି ରଖିଥିବେ। ଯେତେବେଳେ ଖାଇବାକୁ ଇଚ୍ଛା ହବ, ଏଥିରୁ କିଛି ଛାଣିଦେବେ ଆଉ ଆମକୁ ଖାଇବାକୁ ଦେଇଦେବେ। ଆଉ ବହୁତ ବଢିଆ ବି ଲାଗୁଥିଲା। ଏ ବଢି ଛାଣିବା ପାଇଁ ତେଲ ଆଗରୁ ଗରମ କରିବାକୁ ବସେଇ ଦେଇଛି ଚୁଲି ଲଗେଇକି। ତାପରେ ଏବେ ତେଲଟା ଗରମ ହେଇଯାଉ, ଆମେ ଏଟାକୁ ଛାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି କଥା ଅଛି। ଆରିସା ପିଠା ଭିଡିଓକୁ ନା ଆପଣମାନେ ବହୁତ ବଢିଆ ସପୋର୍ଟ କରିଛନ୍ତି, ଆପଣ ସମସ୍ତଙ୍କ ଭଲ ପାଇବା ଦେଇଛନ୍ତି। ତ ସେଇ ଭିଡିଓରେ ଆମର ଜଣେ ଭଉଣୀ କମେଣ୍ଟ କରିଥିଲେ, ତାଙ୍କର ଆଇଡି ନାଁ ହେଉଛି ରଶ୍ମି ରେଖା। ସିଏ ଲେଖିଥିଲେ ଯେ ଆପଣ ବହୁତ ଭଲସେ ବୁଝେଇକି କହୁଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଉଣୀ ଏମିତି କମେଣ୍ଟ ଦେଇଥିବାରୁ। ଆଉ ଆଗକୁ ମଧ୍ୟ ଆପଣ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଉ ଜଣେ ଭଉଣୀ ଆମର ସୁପ୍ରଭା ଦେହୁରୀ, ତାଙ୍କର ଆଇଡି ନାଁ ହେଉଛି ସୁପ୍ରଭା ଦେହୁରୀ। ତ ସିଏ ବି ମୋର ସବୁ ଭିଡିଓକୁ ଦେଖନ୍ତି। ତ ତେଣୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମଧ୍ୟ ମୋତେ ସପୋର୍ଟ କରନ୍ତୁ। ଗୋଟେ ବଡ ଗିନା ଚାଉଳ ମୁଁ ନେଇଥିଲି, ଆପଣମାନେ ଦେଖିଛନ୍ତି। ତ ଗୋଟେ ବଡ ଗିନା ଚାଉଳରେ ପୁରା 55ଟା ଆମର ଚାଉଳ ପାମ୍ପଡ଼ ହେଇଥିଲା। ଆଉ ସେଥିରୁ 5-7ଟା ପାମ୍ପଡ଼ ଫାଟି ବି ଯାଇଛି। ଏମିତି କେତେଟା ଫାଟିବ, କିଛି ଅସୁବିଧା ନାହିଁ। ଆଉ ସବୁ ଗୁଡାକ ଭଲ ଅଛି। ଫାଟିଗଲେ ବି ତାର ଟେଷ୍ଟରେ କିଛି ଫରକ ପଡ଼ିବନି। ଛାଣିଲା ପରେ ତାର ଟେଷ୍ଟ ସେମିତି ହିଁ ଲାଗିବ। ପାମ୍ପଡ଼ ଛାଣିବା ପାଇଁ ନା ତେଲ ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ ପାମ୍ପଡ଼ ପକେଇକି ଛାଣିବା। ପୁଅ କହୁଛି ମୁଁ ଅରେଞ୍ଜ କଲର ଖାଇବି, ଝିଅ କହୁଛି ମୁଁ ଗ୍ରୀନ କଲର ଖାଇବି। ତେଣୁ ଆଗ କଲରଫୁଲ ପାମ୍ପଡ଼ ଯାକ ଛାଣିଦବା, ସେମାନେ ଆଗ ଖାଇବେ। ତେଲ ପୁରା ଗରମ ହେଲା ପରେ ହିଁ ପାମ୍ପଡ଼ ଛାଣିବେ, ନହେଲେ ସେ ମାନେ ଭଲସେ ଫୁଟିବନି, ଭଲସେ ଫୁଲିବନି। ଯଦି ପାମ୍ପଡ଼ ତେଲ ଯଦି ଭଲରେ ଗରମ ହେଇନଥିବ, ତାହେଲେ ପାମ୍ପଡ଼ ଭଲସେ ଫୁଲିବନି। ଦେଖନ୍ତୁ କେମିତି ଫୁଲିକି ସେ ନିଜେ ନିଜେ ପଳେଇ ଆସିଲାଣି। ତାକୁ ଓଲଟେଇ ଦବା, ତେଲଟା ଛାଡ଼ିଯିବ, ବାହାର କରିଦବା। ଦେଖନ୍ତୁ ଚାଉଳ ପାମ୍ପଡ଼ କେମିତି ପୁରା ଫୁଲିକି ବାହାରୁଛି, ପୁରା ଦି ଗୁଣ ହେଇକି ବାହାରୁଛି। ଆଉ ପୁରା କୁଡ଼ମୁଡ଼ିଆ ନରମ ନରମ ପୁରା ଲାଗିବ, ବଢିଆ ଲାଗିବ। ଚାଉଳ ପାମ୍ପଡ଼ ନା ବହୁତ ହି ହାଲକା ହେଇଥାଏ, ବହୁତ ବଢିଆ ଲାଗେ ଏଇ ପ୍ରୋସେସରେ ବନେଇଲେ। ଦେଖନ୍ତୁ କେମିତି ହାଲକା ହେଇଛି, ପୁରା ନଳା ଖଜା ଭଳିଆ ଲାଗୁଛି, ନଳା ଖଜା ଭଳିଆ ପୁରା ହାଲକା ଆଉ ନରମ ହେଇଛି। ଆଉ ଟେଷ୍ଟ ବି ବହୁତ ବଢିଆ ଲାଗୁଛି। ଏମିତି ବନେଇକି ଆପଣମାନେ ଡବାରେ ରଖିକି 6 ମାସ ପର୍ଯ୍ୟନ୍ତ ଆକୁ ଖାଇପାରିବେ ଆଉ ପିଲାମାନଙ୍କୁ ବି ଦେଇପାରିବେ। ଆଜିର ଏହି ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ କରିବେ।